ପ୍ଲିଜ ଏବେ ତ ବୁଝିଯାଅ, ଇଏ ଅମ୍ବିକା ନୁହଁ, ଇଏ ହିଁ ମୁକ୍ତି।
ମୁଁ ଏଇଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି।
ଏଥିରୁ ତ ସ୍କିନ୍ ବାହାରି ଯାଇଛି। Now I got it, କାହିଁକି ଏ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଲାନି। କେହି ମୋ କଥା ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, but I am 100% sure, my baby, that you are Mukti. ଆଉ ମୁଁ ଏବେ ହିଁ ଯାଇକି ଏଡିଙ୍କୁ ଏ କଥା କହିବି।
ହଁ ପିସିମା, ତମ ସନ୍ଦେହ ଏକଦମ ଠିକ୍ ଥିଲା। ଆଉ ସେ ଜୟ ନୁହଁ କି, ସେ ଡକ୍ଟରକୁ ନେଇକି ଘରକୁ ଯାଉଛି। ଆଉ ହଁ, ତା ସହିତ ଗୋଟେ ଏକ୍ସପର୍ଟ ବି ଅଛି। କିନ୍ତୁ ତମେ ଜମା ଟେନସନ୍ ନିଅନି, କାହିଁକିନା ଏସବୁ ପରେ ବି ଅମ୍ବିକାର ସତ କେହି ବି ଜାଣିପାରିବେନି।
ମୁଁ ବି ବୁଝିପାରୁନି କ'ଣ ହେଇଛି। ବିବେକର କହିବା ହିସାବରେ ତ ଡକ୍ଟରକୁ ଟଙ୍କା ଦେଇ ସେ କିଣି ଦେଇଥିଲା, କିନ୍ତୁ ସେ ଏକ୍ସପର୍ଟ କାହିଁକି କହିଲା ଯେ ମୁକ୍ତି ଆଉ ଅମ୍ବିକାର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରୁନି?
Please Eddie, please please trust me, ଇଏ ହେଉଛି ମୁକ୍ତି।
ମିଷ୍ଟର ଦାସ, ଆକ୍ଚୁଆଲି ମୋତେ ଏ କଥା କହିବାର ନଥିଲା, କିନ୍ତୁ ମୁଁ କହୁଛି, ନତାଶାର ଏ ପାଗଳାମିରେ ନା ତମେ ବି ସମାନ ଭାଗିଦାର। ଇଏ ଯାହା କହୁଛି, ଯେମିତି କହୁଛି, ତମେ ଠିକ୍ ସେମିତି ହିଁ କରୁଛ। ଆଉ ତମେ ସମସ୍ତେ ଇଏ କହିଦେଲା ବୋଲି ତା କଥାରେ ଏଠିକି ଚାଲି ଆସିଲ। You know what? I feel mental harassment. And now you all have to pay for this. ଆଉ ତମ ସମସ୍ତଙ୍କୁ ନା ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ତମ ପ୍ରୋଜେକ୍ଟ ପରିବର୍ତ୍ତନକୁ ମୁଁ ଟେକ୍ ଓଭର କରିସାରିଛି। ଆଉ ଏବେ ତମେ ସମସ୍ତେ କାଲି ଦେଖିବ ମୁଁ କ'ଣ ସବୁ କରୁଛି।
ଦେଖିଲ ତ, ଶୁଣିଲ ତ ଏଡି, ୟାର ବି ସେମ୍ ଟୁ ସେମ୍ କଣ୍ଡିସନ। ସତ ସମସ୍ତଙ୍କ ସାମ୍ନାକୁ ଆସିଲା ବୋଲି ୟା ମୁଣ୍ଡ ଆଉ କାମ କରୁନି। ପ୍ଲିଜ ଏଡି, ପ୍ଲିଜ ଏବେ ତ ବୁଝିଯାଅ, ଇଏ ଅମ୍ବିକା ନୁହଁ, ଇଏ ହିଁ ମୁକ୍ତି।
Natasha, please stop it. ତୁମ ଫାଲତୁ କଥା ଶୁଣିକି ନା ମୋ ମୁଣ୍ଡ ଖରାପ ହେଇଯିବ। You know what? I am done. ମୁଁ ଏଇଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି। Gayatri ma'am, I am sorry.
ଏଡି, ଏଡି, ମୋ କଥା ଶୁଣ ଏଡି, ପ୍ଲିଜ ମୋ କଥା ଶୁଣ ଏଡି, ଏଡି। ଏଥିରୁ ତ ସ୍କିନ୍ ବାହାରି ଯାଇଛି, ଯେମିତି ୟାକୁ ଜଳେଇବାକୁ ଚେଷ୍ଟା ହେଇଛି। ଆଉ ତାପରେ କିଛି ଟାଇମ୍ ପାଣିରେ ବି ରଖିଦିଆଯାଇଛି, କାହିଁକି ନା ଯେମିତି ସ୍ୱେଲିଂ ଆସିଯିବ। Now I got it, କାହିଁକି ଏ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଲାନି।
Oh my God, finger print match ନ ହେବା ପାଇଁ ମୋ ଝିଅ କେତେ କଷ୍ଟ ସହିଥିବ। ହେ ଦେବୀ ମା, ମୋ ଅମ୍ବିକାକୁ ଶକ୍ତି ଦିଅ।
Leave me.
Shut up! ଏ ଜଳି ଯାଇଥିବା ଆଙ୍ଗୁଠି ହିଁ ଏ କଥାର ପ୍ରୁଫ୍ ଯେ ତୁ ହିଁ ହେଉଛୁ ମୁକ୍ତି। କେହି ମୋ କଥା ଉପରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, but I am 100% sure, my baby, that you are Mukti. ଆଉ ମୁଁ ଏବେ ହିଁ ଯାଇକି ଏଡିଙ୍କୁ ଏ କଥା କହିବି।
ନା, ରାସ୍ତାରେ ଗୋଟେ ଛୋଟିଆ କାମ ଅଛି, 2 ମିନିଟ୍ ଲାଗିବ, ସେଠି ଟିକେ ଯିବା। ଏଇ! ଏଇ!
ଆଦି, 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 ମୋ କଥା ଶୁଣ। ଆଦି, ଆଦି, ଆଦି,
ତମେ ଏସବୁ କଣ କଲ?
ଆଦି, ଆଦି,
ପାଗଳ ହେଇଯାଇଛ ନା କଣ?
ଆଦି, ଆଦି, କଣ ହଉଛି?
କଣ କଲ ଇଏ?
ଆଦି, ଛାଡ଼ ତାକୁ। ଆଦି, ଆଦି, ଛାଡ଼।
ପାଗଳ ହେଇଯାଇଛ ତମେ।
ଆଦି, ଆଦି, ତୁ ଏତେ ରାଗୁଛୁ କାହିଁକି? କଣ ହେଇଛି? ଗୋଟେ ପଥର ତ ଭାଙ୍ଗିଛି ନା।
ଏଇ ଦେଖ।
ଆଦି, ଏଇଟା ତ ମୋ ଭଳି ଦେଖାଯାଉଛି।
ଆଉ ଠିକ୍ ଏମିତି ଟାଇପ୍ର ଷ୍ଟାଚୁ ବି ତିଆରି ହେବ। ଆକ୍ଚୁଆଲି ମୁକ୍ତି, ଯେତେବେଳେ ଆମେ ଏ ଦୁନିଆରୁ ଚାଲିଯିବା ନା, ସେତେବେଳେ ଯିଏ ବି ମାନେ ଯେଉଁ ବି ଛୁଆ ଆମ ଅର୍ଫନେଜକୁ ଆସିବେ, ସେ ଜାଣିବା ଦରକାର ଯେ ତାଙ୍କୁ ଖରାରୁ ଛାଇକୁ ଆଣିବା ବ୍ୟକ୍ତି ହେଉଛ ତମେ।
ଆଦି, ତମେ ବି ନା, ଏତେ ଦୂରକୁ କିଏ ଭାବୁଛି?
ଆରେ ମୁକ୍ତି, ଯେତେବେଳେ ୱାଇଫ୍ର କଥା ଆସେ ନା, ସେତେବେଳେ ହଜବେଣ୍ଡକୁ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡ଼େ, ବହୁତ ଦୂର, ମାନେ ଆକାଶର ଶେଷ ସୀମା ପର୍ଯ୍ୟନ୍ତ।
କିନ୍ତୁ ମୁଁ ଜାଣିଛି ଆଦି, ତମେ ଅନ୍ୟ ହଜବେଣ୍ଡମାନଙ୍କ ଭଳିଆ ୱାଇଫକୁ ଖୁସିରେ ରଖିବା ପାଇଁ ଦେଖେଇ ହଉନ। ତମେ ସତରେ ମୋର ବହୁତ କେୟାର କର, ଆଉ ସେଇଥିପାଇଁ thank you.
Thank you କହିବା କ'ଣ ଦରକାର ମୁକ୍ତି? ନାଇଁ, ସିରିୟସଲି। କିନ୍ତୁ ଯଦି ତମେ thanks କହିବାକୁ ହିଁ ଚାହୁଁଛ, ତାହେଲେ ଏମିତି ସାଧାରେ ନା। ଯଦି thanks କହିବ, ତାହେଲେ ଏଇଠି ବସ୍, ଏଇଠି ଗୋଟେ thanks କହିଦିଅ ଏଇଠି।
ପଥର ନଥିଲା ନା, ଏଇଟା ମୋ ମୁକ୍ତିଙ୍କ ଷ୍ଟାଚୁ ଥିଲା। ଆଉ ତମ ମୁଣ୍ଡ କାମ କରୁନି ନା କ'ଣ? କାମ କରିବା ଜାଣିନ ତମେ? ଏଇଟା ସାଇଟ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପିସ୍ ଥିଲା, ମୋ ମୁକ୍ତିଙ୍କ ଷ୍ଟାଚୁ ଥିଲା ଏଇଟା।
ଦେଖନ୍ତୁ ସାର୍, ଯଦି ଆପଣ କଥା ହେବାକୁ ଚାହୁଁଛନ୍ତି ତେବେ ମ୍ୟାମ୍ଙ୍କ ସହିତ କଥା ହୁଅନ୍ତୁ।
କୋଉ ma'am?
Ambika ma'am.
Mom, I'm really sorry. ତମେ ଏକଦମ ଠିକ୍ କଥା କହୁଥିଲ। ମୋତେ ଏତେ ବି ଇମୋସନାଲ ହେବାର ନଥିଲା ଯେଉଁଥିପାଇଁ ମୁଁ ମୋ ଲକ୍ଷ୍ୟକୁ ଭୁଲିଯିବି। ମମ୍, ତମେ ମୋ ପାଇଁ ପ୍ରୋବ୍ଲେମରେ ପଡ଼ିଗଲ। I'm sorry for that. I'm sorry, mom.
ତୁ ଜାଣିଛୁ, ମୋ ଲାଇଫରେ ଏମିତି ମୁଁ ବହୁତ କମ୍ ଫିଲ୍ କରେ। ମୁଁ ବୁଝିପାରୁନି କ'ଣ ଚାଲିଛି। ମୁଁ ତୋ ଉପରେ ଏତେ ରାଗିଛି, ସତରେ ଇଚ୍ଛା ହେଉଛି ଗୋଟେ ଚାପଟା ମାରିବାକୁ। ବହୁତ ରାଗ ଆସୁଛି ତୋ ଉପରେ।
Mom, please ମୋ କଥା ଶୁଣ। ମମ୍, ପ୍ଲିଜ୍ ଶୁଣ ନା, ପ୍ଲିଜ୍ ରାଗନି। ମମ୍, ପ୍ଲିଜ୍ ମୋ କଥା ଶୁଣ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ଆଟଲିଷ୍ଟ ମୋ କଥା ତ ଶୁଣିଦିଅ।
ଚାଲ ମୋ ସାଥିରେ ଚାଲ।
ମମ୍, ଟିକେ ମମ୍।
କିନ୍ତୁ ସିଏ କେମିତି କହିପାରିବେ? ଏ ପ୍ରୋଜେକ୍ଟ ମୋର, ଆଦିତ୍ୟ ଦାସର।
ଦେଖନ୍ତୁ ସାର୍, କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଭାଙ୍ଗିବା ପାଇଁ ଅମ୍ବିକା ମ୍ୟାମ୍ କହିଥିଲେ। ସେ ଏଠି ତାଙ୍କ ମା ମାନେ ବଡ଼ ମ୍ୟାମ୍ଙ୍କ ମୂର୍ତ୍ତି ବନେଇବାକୁ ଚାହୁଁଛନ୍ତି।
ଆଦି, ଆଦି, ତୁ ଏ କ'ଣ କରୁଛୁ?
ସାର୍, ମ୍ୟାମ୍ କହିଛନ୍ତି ଏଠୁ କୌଣସି ବି ଜିନିଷ ବାହାରକୁ ଯିବନି, ଆପଣ ସବୁ ରଖିଦିଅନ୍ତୁ।
ମମ୍, ପ୍ଲିଜ୍ ମୋ କଥା ଶୁଣ। ମମ୍।
ବସ୍।
ମମ୍, ପ୍ଲିଜ୍ ମୋ କଥା ଶୁଣ ନା।
ଚୁପଚାପ ବସ୍। ପଦୁଟେ ବି କିଛି କହିବାକୁ ଚେଷ୍ଟା କରିବୁ, ନହେଲେ ସତରେ ଚାପୁଡ଼ା ଖାଇବୁ। ଦେଖା କୋଉଠି କ'ଣ ହେଇଛି। ମୋ ଝିଅକୁ ଏତେ କଷ୍ଟ ଦେବା ପାଇଁ ତୋର ସାହସ କେମିତି ହେଲା? ହଁ, ତୁ ଏମିତି କାହିଁକି କଲୁ? ଆମେ ୟା ପାଇଁ ଆଉ କିଛି ଅଲଗା ଉପାୟ ଖୋଜିଥାନ୍ତେ।
ମୁଁ ଡରି ଯାଇଥିଲି ମମ୍। ମତେ ଲାଗିଲା ଯେ ତମେ ରାଗରେ ମତେ ଘରୁ ବାହାର କରିଦବ।
ଆଦି, ଆଦି, ତୁ ଏ କ'ଣ କରୁଛୁ? ହଁ, ଦେ ଫୋନ୍ ଦେଲୁ, ଫୋନ୍ ଦେ। ଆଦି, ଏବେ କଥା ହେଲେ ବେଶୀ ପ୍ରୋବ୍ଲେମ୍ ହେଇଯିବ। ହଁ, କାଲି ଆମେ ଆରାମସେ କଥା ହବା, ଓକେ? ଆରେ।
ନାଇଁ ନା, ଯାହା କଥା ହେବାର ଅଛି ମୁଁ ଆଜି ହିଁ କଥା ହେବି। ସେ ମୋ ସହିତ ଯାହା କରିଛନ୍ତି ନା, ମୁଁ ସେଟାକୁ ଇଗ୍ନୋର କରିପାରିବିନି। ମୋ ମୁକ୍ତିଙ୍କ ଷ୍ଟାଚୁ ଭାଙ୍ଗିଛନ୍ତି ସେ। ମୋ ମୁକ୍ତିଙ୍କ ଷ୍ଟାଚୁ ଭାଙ୍ଗିବା ପାଇଁ ତାଙ୍କର ସାହସ କେମିତି ହେଲା?
ଆଦି, ତୁ ଶାନ୍ତ ହେଇଯା ବାବା। ତୁ ମୋ ବ୍ରେଭ୍ ବେଟା ନା? ହଁ, ତୁ ସାହସ ରଖ, ଦେଖିବୁ ସବୁ କିଛି ଠିକ ହେଇଯିବ।
Are you crazy? ମୁଁ ତତେ ଜନ୍ମ ଦେଇନି ସତ, ହେଲେ ଜନ୍ମ ଦେବା ଛୁଆଠୁ ବି ତତେ ଅଧିକ ଭଲ ପାଉଛି। ଭଗବାନଙ୍କଠୁ ବି ଅଧିକ, ନିଜଠୁ ବି ଅଧିକ। କେଜାଣି କାହିଁକି ମୁଁ ତତେ ପାଗଳ ଭଳି ଭଲ ପାଉଛି। ମତେ ପ୍ରମିସ୍ କର, କିଛି ବି ହେଇଯାଉ ନା କାହିଁକି, ଏମିତି ପାଗଳାମି କେବେ ବି କରିବୁନି। ପ୍ରମିସ୍ କର ମତେ।
ପ୍ରମିସ୍। କିନ୍ତୁ ମୁଁ ନତାଶା ତ ଜାଣିସାରିଛି ଯେ ମୁଁ ଅମ୍ବିକା ନୁହଁ, ମୁଁ ହେଉଛି ମୁକ୍ତି।
ନତାଶା ତ ପ୍ରଥମରୁ ହିଁ ଜାଣିଛି ତୁ ଅମ୍ବିକା ନୁହଁ, ମୁକ୍ତି।
ୟେସ୍ ଅମ୍ବିକା, ସେ ନତାଶା ଏବେ ଭାବୁଥିବ କି ସମସ୍ତଙ୍କ ସାମ୍ନାରେ ତୋତେ ମୁକ୍ତି ବୋଲି ପ୍ରୁଫ୍ କରିବା ପାଇଁ ତାକୁ ପ୍ରୁଫ୍ ମିଳିଯାଇଛି। And I have a very strong gut feelings, କାହିଁକିନା ସେ ଏକ୍ସପର୍ଟ ଯେଉଁ କଥାଟା କହିକି ଗଲା ନା କି ଏ ରିପୋର୍ଟ ମୁକ୍ତିର ନୁହଁ, ଆଉ ତାପରେ ସେ ନତାଶା ଯେତେ ବି ଚେଷ୍ଟା କରୁ, ଆଦିତ୍ୟକୁ ସେ ଯେତେ ବି ବାରମ୍ବାର କହୁ କି ତୁ ହିଁ ମୁକ୍ତି, ତୁ ହିଁ ମୁକ୍ତି, ତୁ ହିଁ ମୁକ୍ତି, କିନ୍ତୁ ଆଦିତ୍ୟ ତା କଥା କେବେ ବି ବିଶ୍ୱାସ କରିବନି। କାହିଁକିନା it's very simple, doctor ତ ଆଗରୁ ମନା କରିଦେଇଛନ୍ତି କି ଏ ରିପୋର୍ଟ ମୁକ୍ତିର ନୁହେଁ।
ୟେସ୍ ବେଟା, ତୁ ମୁକ୍ତି ବୋଲି ଆଦି କେବେ ବି ମାନିବନି। ଏଇଥରକ ତ ଆମେ ବଞ୍ଚିଗଲେ, but we have to very very careful.
ଆମେ ବଞ୍ଚିଗଲେ ହେଲେ କେମିତି ପିସିମା? I mean, Natasha ନିଜ କଥା ତମ ସାମ୍ନାରେ ଏବେ ହିଁ କହିକି ଗଲା ନା, ଆଉ ଅମ୍ବିକାର ସେମ୍ ରିପୋର୍ଟ ସେ ଡକ୍ଟରକୁ ମେଲ୍ କରିଛି। ଆମେ କେମିତି? ତାମାନେ ନତାଶା ପାଖରେ ଏବେ ବି ୟା ବିରୁଦ୍ଧରେ ପ୍ରମାଣ ଅଛି ତା ଇମେଲ୍ ଆଇଡିରେ।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ଏ ଘରେ ଏମିତି କେହି ବି ନାହାନ୍ତି ଯାହା ଉପରେ ମୁଁ ଟ୍ରଷ୍ଟ କରିବି।
ଆରେ ନତାଶା, ମୁଁ ଅଛି ନା, କୁହ କ'ଣ କରିବାର ଅଛି।
Shut up! କ'ଣ କହିବି ତମକୁ, କ'ଣ କହିବି? ହଁ, ମୁଁ ମରିବାକୁ ଚାହୁଁଛି। ନିଅ ନିଅ, ମାରିଦିଅ ମତେ, ମାରିଦିଅ, ମାରିଦିଅ।
ନତାଶା, କାମ୍ ଡାଉନ୍।
କେମିତି କାମ୍ ଡାଉନ୍ ହେବି? କେଜାଣି କୋଉ ପାଗଳ ଡକ୍ଟର ପାଖରେ ଡିଏନଏ ଟେଷ୍ଟ କରେଇଥିଲି। କାଲି ସେ ମତେ କହିଲା ଡିଏନଏ ମ୍ୟାଚ୍ କରୁଛି, ଆଉ ସେ ନିଜେ ମତେ ସେ ରିପୋର୍ଟ ମେଲ୍ କରିଥିଲା, କିନ୍ତୁ ଆଜି ସେ ତା କଥାରେ ବଦଳିଗଲା। ହାଉ? ତାର ଗୋଟେ ମିଛ, ତାର ଗୋଟେ ମିଛ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲା ଯାଏ।
ଓଇ, ବୁଝିପାରୁନି ଏସବୁ ହେଲା କେମିତି।
କେମିତି ହେଲା ମାନେ? ଆରେ ଏସବୁ ସେ ମୁକ୍ତି କରିଛି, ସିଏ ହିଁ କରିଛି ଏସବୁ। ତାପରେ ବି ତା ସତ ନା ସମସ୍ତଙ୍କ ସାମ୍ନାକୁ ଆସି ଯାଇଥାନ୍ତା, କିନ୍ତୁ ଠିକ୍ ଟାଇମ୍ରେ ସେଠୁ ଏଇଠି ଚାଲିଗଲେ। ଯଦି ସେ ସେଠି ଥାନ୍ତେ ନା, ତାହେଲେ ତା ପୋଡ଼ି ଯାଇଥିବା ଆଙ୍ଗୁଠି ନା ମୁଁ ଏଡିଙ୍କୁ ଦେଖେଇଥାନ୍ତି ଯାଏ। ଓ ଗଡ୍, thank ଗଡ୍ ଏଠି ତମେ ଆସିଗଲ। ଏଠି ତମେ ଜାଣିଛ ସେଠୁ ଆସିଲା ପରେ ମୁଁ କ'ଣ ଦେଖିଲି? ଆଉ ଗୋଟେ କଥା ଏଠି, ପ୍ଲିଜ୍ ମୋ କଥା ଶୁଣୁନା। ତମେ ସେଠୁ ଆସିଲା ପରେ ମୁକ୍ତି ନା ବହୁତ ଚାଲାକି ସହିତ ତା ଖେଳ ଖେଳି ଦେଇଛି ଏଠି। ସେ ଡକ୍ଟର ଯିଏ ଡିଏନଏ ଟେଷ୍ଟ କରିଥିଲା ଆଉ ମତେ ସେ ରିପୋର୍ଟ ମେଲ୍ କରିଥିଲା, କିନ୍ତୁ କ'ଣ ହେଲା କେଜାଣି ସେ ତା କଥାରୁ କେମିତି ବାହାରିଗଲା।
ମତେ ଲାଗୁଛି ସେ ମୁକ୍ତି ନା ସେ ଡକ୍ଟରକୁ କିଣି ଦେଇଛି ଏଠି।
ଠିକ ଅଛି, ମୁଁ ମାନି ନେଉଛି ପ୍ରଥମେ ଅମ୍ବିକା ଡକ୍ଟରକୁ କିଣି ନେଲେ, କିନ୍ତୁ ସେକେଣ୍ଡ ଟାଇମ୍ ଯେଉଁ ଏକ୍ସପର୍ଟ ଆସିଲା ତାର ଆଉ ସେ ତ ଆମ ଆଖି ସାମ୍ନାରେ ଫିଙ୍ଗରପ୍ରିଣ୍ଟ ସ୍କାନ୍ କରିଥିଲେ, ରାଇଟ୍? ଆଉ ରେଜଲ୍ଟଟା କ'ଣ ହେଇଥିଲା? ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିନଥିଲା ନତାଶା। ଆଉ ଯଦି ତମେ ଭୁଲି ଯାଉଛ ନା, ମୁଁ ତମକୁ ମନେ ପକେଇ ଦେଉଛି, ସେ ଦି ଜଣ ଡକ୍ଟର ଆଉ ଏକ୍ସପର୍ଟ ତମ ଲୋକ ଥିଲେ, ଅମ୍ବିକାଙ୍କର ନୁହଁ। ଆଉ ୟା ପରେ ବି ଯଦି ତମେ ବକର ବକର ହେବା ପାଇଁ ଚାହୁଁଛ ତାହେଲେ ହୁଅ, I really don't care.
ଏଠି ମୋ କଥା ଶୁଣ। ଦେଖ, ପ୍ରଥମେ ଯୋଉ ଡକ୍ଟର ଡିଏନଏ ଟେଷ୍ଟ କରିଥିଲା ସିଏ ହିଁ ମୋ ପାଖକୁ ରିପୋର୍ଟ ମେଲ୍ କରିଥିଲା, ଆଉ ସେ ମେଲ୍ ମୋ ପାଖରେ ହିଁ ଅଛି ଏଠି। ଆଉ ସେକେଣ୍ଡ ଯୋଉ ଏକ୍ସପର୍ଟ ଆସିଥିଲା ସିଏ ବି ମୁକ୍ତିର ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ କରିଥିଲା। ତମେ ଜାଣିଛ ତା ଫିଙ୍ଗରପ୍ରିଣ୍ଟ କାହିଁକି ମ୍ୟାଚ୍ କଲାନି? କାହିଁକି ନା ସେ ମୁକ୍ତି ତା ଫିଙ୍ଗର ଜାଳି ଦେଇଥିଲା ଏଠି।
ଆଚ୍ଛା, ରିଏଲି? ମାନେ ଖାଲି ଆଙ୍ଗୁଠି ଜାଳିଥିଲେ ନା ପୁରା ହାତ ଜାଳିଥିଲେ? ହଁ, ନାଇଁ ନତାଶା, ତୁମକୁ କ'ଣ ଲାଗୁଛି ଆଦିତ୍ୟ ଦାସ ଗୋଟେ ବୋକା ମୂର୍ଖ, ସେଥିପାଇଁ ତମେ ଯାହା ବି କହିବ ମୁଁ ବିଶ୍ୱାସ କରିବି, ଏଇଆ ଲାଗୁଛି ତୁମକୁ, ରାଇଟ୍?
ଏଇଠି ପ୍ଲିଜ୍ ତମକୁ ମାନିବାକୁ ପଡ଼ିବ କି ମୁଁ ମିଛ କହୁନି, ଆଉ ଏକଥା ମୁଁ ପ୍ରୁଫ୍ କରିପାରିବି।
ଠିକ୍ ଅଛି, ମୁଁ ଏଇଠି ବସିବି ଏବେ, ଆଉ ତମେ ପ୍ରୁଫ୍ କରିବ ଏବେ। କ'ଣ ହେଲା, ପ୍ରୁଫ୍ କର, ଠିଆ ହେଇଛ କ'ଣ?
ଜୟ, ମୋ ରୁମ୍ରୁ ଲ୍ୟାପଟପ୍ ନେଇକି ଆସ, ଗୋ ଫାଷ୍ଟ।